ଦିଦି ଆମର ହସି ହସିକି ଝୁଲିଲେଣି। ଆପଣଙ୍କ ଇଏ କେଉଁ ସ୍କୁଲ ଦିଦି? ଇଏ ସ୍କୁଲ ଦିଦି? ହେଁ, ଇଏ ଦିଦି ଆମ ଭଦ୍ରକ ସାଂସଦ ଦିଦି ମଞ୍ଜୁଲତା ମଣ୍ଡଳ। ଦିଦି ଏଠି ରଜ ଦୋଳିର ମଜା ନେଉଛନ୍ତି। ରଜ ଗୀତର ତାଳେ ତାଳେ ଦୋଳିର ମଜା। ଓ କ'ଣ କଥା! ଯାହାହେଲେ ବି ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ ନା, ଆଉ ଦୋଳି ଦେଖିଲେ ଦିଦି ସମ୍ଭାଳି ପାରିବେ କି? ତେଣୁ ମ୍ୟାଡ଼ାମ୍ ଟିକେ ଜଷ୍ଟ ଏମିତି ଗୋଟେ ଝୁଲିଗଲେ। ବସି ଝୁଲୁଥିଲେ, ଏବେ ଠିଆ ହେଇକି ଝୁଲିବେ। ହଁ, ପାଖରେ କୁନିଅପା ସାଥ ଦେଉଛନ୍ତି, ମାନେ ତିହିଡ଼ି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା। ଠିଆ ଝୁଲଣରେ ମେନ୍ ହେଉଛି ପହୁଞ୍ଚଟା ଆଜ୍ଞା। ଯେ ଯେତେ ଜୋରରେ ପହୁଞ୍ଚ ମାରିବ, ଦୋଳି ସେତେ ଜୋରରେ ଝୁଲିବ। ଏଇ ଛାତିରେ ଛନକା ପଶିଗଲେ, ଦିଦି ଅବି ଗଳି ପଡ଼ିଥାନ୍ତେ, ଜଗନ୍ନାଥ ବଞ୍ଚେଇ ଦେଲେ। ନା ନା, ହ୍ୟାଲୋ ବୋଉ, କେଡ଼େ କଥା ମାନିଗଲୁ ଆଜ୍ଞା। ଦିଦିଙ୍କର ପ୍ରବଳ ବାଲାନ୍ସ। ହଁ, ବାଲାନ୍ସ ଅଛି ବୋଲି ସିଏ ଏମ୍ପି ନା। ଆଉ ଦିଦି ଜୋରରେ ପହୁଞ୍ଚ ମାରିକି ଉପରକୁ ଉଠିବାକୁ ଚେଷ୍ଟା କଲେ। ଦିଦି ଦେଖିକି, ଯାହାହେଲେ ବି ଆପଣ ଗୋଟେ ଆମର ଏମ୍ପି ନା, ଆଉ ଆମ ଦିଦି ଆମ ପ୍ରତିନିଧି ନା, ଆଉ ବେଶୀ ଝୁଲି ଦେବେ, ମୁଣ୍ଡ ବୁଲେଇ ଦେବ, ବାନ୍ତି ଫାନ୍ତି ଦେଖେଇବ, ମସ୍ତିଷ୍କ ସ୍ଥିର ହେବନି, ଡିସିସନ୍ ଭୁଲିଯିବ। ଆପଣ କ'ଣ ଭାବୁଛନ୍ତି ଦିଦିଙ୍କୁ ଖାଲି ଝୁଲି ଆସେ? ତାଙ୍କୁ ବୋଲି ବି ଆସେ। ମାନେ ଆଉ ମାନେ ସିଙ୍ଗଲ ବଡ଼ିରେ ଡବଲ, ଟ୍ରିପଲ, ଆହୁରି କେତେ ପ୍ରକାରର ପ୍ରତିଭା ତାଙ୍କ ପାଖରେ ଅଛି। ରହିଯା ଟିକେ ସାବଧାନ ସବୁ, ଦିଦି ରଜ ଗୀତ ଗାଇବେ। ଆଉ ମାନେ ସୁରିଲା ପୁରା, ଆଉ କ'ଣ। ତାଙ୍କ ବାମକୁ ବଇଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ସେ ବି ବଢ଼ିଆ ଗୀତ ଗାଆନ୍ତି। ଏବେ ଆମ ପାଖରେ ସେ ନାହିଁ ଦୃଶ୍ୟ ଗୀତ ଗାଇବାର, ଯେତେବେଳେ ଆସିବ ଦେଖେଇବ। ହଉ ଭାଇ, ରଜ ଭଲରେ ପାଳନ୍ତୁ, କିନ୍ତୁ ଯେଉଁମାନଙ୍କ ଯୋଗୁଁ ଆପଣମାନେ ହେଇଛନ୍ତି MLA ଆଉ MP, ସେମାନଙ୍କ କଥା ପଚାରୁଥାନ୍ତୁ, ତାଙ୍କ କାମ କରୁଥାନ୍ତୁ। ସେଇଥିରେ ଯଦି ଆପଣ ମନୋନିବେଶ କରିବେ, ସମୟ ଭଲରେ କଟିବ। ଆମର ଆଉ ସମୟ କଟିବାର ନାହିଁ, କାହିଁକିନା ସମୟ ସରିଗଲା ବେଳ ଗଲାବେଳକୁ ଏତିକି କହିବି ବନ୍ଧୁ, ଦିଦି ଆପଣମାନେ ରଜ ପାଳନ କଲେ ବହୁତ ବଢ଼ିଆ କଥା, ଆପଣମାନେ ଖୁସି ହେଲେ ବହୁତ ବଢ଼ିଆ କଥା, ଆପଣଙ୍କ ସାଙ୍ଗେ ମିଶିକି ଲୋକ ଖୁସି ହେଲେ ବହୁତ ବଢ଼ିଆ କଥା। କିନ୍ତୁ ସାର୍ ଆଉ ଦିଦି ଦୁଇ ଜଣ ଯାକ ଭଲ ଭାବରେ ଗୋଟାଏ କଥା ମନେ ରଖିଥିବେ, ଆପଣ ଯେଉଁମାନଙ୍କ ପାଇଁ ଆଜି ଦୋଳି ପାଇଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଆପଣ ବିଧାୟକ ଆଉ MP ହେଇଛନ୍ତି, ସେଇମାନଙ୍କ ଭଲ ମନ୍ଦ ଖବରଟା ଅହର୍ନିଶି ବୁଝିଥିବେଟି, ନହେଲେ ଚୌକି ଝୁଲୁଥିବ, ସେଥିରେ ଆପଣ ନଥିବେ। ଆମେ ସେମିତି ଚାହିଁବୁ ନାହିଁ। ଆମେ ଚାହିଁବୁ ଆପଣ ଭଲ କାମ କରନ୍ତୁ, ଲୋକଙ୍କ ପାଖରେ ଛିଡ଼ା ହେଇଥାନ୍ତୁ, ଲୋକ ଆପଣଙ୍କ ପାଖରେ ଛିଡ଼ା ହେବେ। ହେଁ।